ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ ପାର୍ଟ 3। ଏ ପୂର୍ବରୁ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆଜି ଆମେ ପଢ଼ିବା ଓଡ଼ିଆ ଶବ୍ଦ ଭଣ୍ଡାର। ତ ଏଇ ଗୋଟିଏ ଭିଡ଼ିଓରେ ଆମେ PGT, TGT ଯେତେ ବି ସାରା ଅଛି ଆମର ସମସ୍ତ ପରୀକ୍ଷା, ଯାହା ବି ପରୀକ୍ଷା ଅଛି, ସେଇଥିପାଇଁ ଆମେ ଏଇ ବିଷୟ ବହୁତ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ହିଁ ହେଉଛି ଆମର ପୁରା ମାନେ କମ୍ପଲସରି ଯେଉଁ ଟପିକ୍ କୁହନ୍ତି, ସେଇଟା ହିଁ ହେଉଛି। ତ ଓଡ଼ିଆ ଶବ୍ଦ ଭଣ୍ଡାର ବହୁତ ଥର ବି ପରୀକ୍ଷାରେ ବି ଆସିଛି। ତେଣୁକରି ୟାକୁ ଆମେ ଭଲସେ ବୁଝିଲେ ନିହାତି ଭାବରେ କୌଣସି ଆମର ଡାଉଟ୍ ରହିବନି। ଏଥିସହିତ ଆମେ ପରୀକ୍ଷା ପାଇଁ ବି ଆସିଲା ଭଳିଆ କିଛି ପ୍ରଶ୍ନ ବି ଏ ଭିତରେ ମୁଁ ଡିସ୍କସନ୍ କରିବି। ନିହାତି ଭାବରେ ଆଗକୁ ଗଲେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ପ୍ରଥମେ ପଢ଼ିବାକୁ ଯିବା ଓଡ଼ିଆ ଶବ୍ଦ ଭଣ୍ଡାର। ତ ଓଡ଼ିଆ ଶବ୍ଦ ଭଣ୍ଡାର ଆମେ ଯଦି ଜାଣିବା, ଭାଷା ବି ଗୋଟେ ନଦୀ ସଦୃଶ ହେଉଛି। ତ ଯେମିତି ନଦୀ ବହି ଚାଲିଥାଏ ସମୟ ସ୍ରୋତରେ, ସେଇଭଳି ଗୋଟେ ଶବ୍ଦ ସୃଷ୍ଟି ହେଇଛି କେମିତି ନା ଗୋଟେ ଭାଷା ଥ୍ରୋରେ ହିଁ ଆମର ଶବ୍ଦ ସୃଷ୍ଟି ହେଇଛି। ତ ଭାଷା ଆସିଲା କେଉଁଠୁ, ତ ଭାଷାର କେମିତି ସୃଷ୍ଟି ହେଲା, ଆଉ ଭାଷାକୁ ନେଇକରି ଆମ ଓଡ଼ିଆ ଶବ୍ଦ ଭଣ୍ଡାର କେମିତି ସମୃଦ୍ଧ ହେଲା, ସେଇ ପ୍ରକାରେ ଆମେ ପଢ଼ିଲେ ଆମେ ବିଷୟଟିକୁ ଭଲସେ ଜାଣିପାରିବା। ଆଗକୁ ଆମେ ଯିବା। ତ ପୃଥିବୀରେ କୌଣସି ଏମିତି ଭାଷା ନାହିଁ, ପୃଥିବୀରେ କୌଣସି ଭାଷା ଯଦି କହିବା କି ଯେ ସେ 100% ମୌଳିକ ବୋଲି କୁହାଯାଇପାରିବ, ସେଇଟା ନାହିଁ। ମାନେ କିଛି ନା କିଛି ଭାଷାରେ କ'ଣ ହେଇଛି ନା ସମ୍ମିଶ୍ରଣ ଘଟିଛି। ତ ବହୁ ଭାଷାର ସମ୍ମିଶ୍ରଣ ଘଟିଲେ ହିଁ ଆମେ ଗୋଟେ ଭାଷା ଶକ୍ତିଶାଳୀ ହେଇକରି ଥାଏ। ଯଦି ଆମେ କହୁଛେ ଆଜିକାଲି ବହୁତ ସାରା ଆମେ ଇଂଲିଶ ଭାଷାକୁ ବ୍ୟବହାର କରୁଛେ, ଓଡ଼ିଆରେ ବି ଆମେ ବ୍ୟବହାର କରୁଛେ। ତ ଆଜି ଇଂରାଜୀ ଭାଷାକୁ ସବୁଠାରୁ ଶକ୍ତିଶାଳୀ ଭାଷା କହିବାର କାରଣ କ'ଣ ନା ଏହି ଭାଷା ବିଶ୍ୱର ବହୁ ଭାଷାରୁ ହିଁ ଶବ୍ଦ ଗ୍ରହଣ କରିଛି, ସେଥିପାଇଁ ଆଜି ସିଏ ଗୋଟାଏ କ'ଣ ନା ଶକ୍ତିଶାଳୀ ଭାଷା। ସେମିତି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଯଦି ସମ୍ପର୍କରେ ଆମେ ଆଲୋଚନା କରିବା, ସମୟକୁ ଯଦି ଆମେ ସ୍ମରଣ ରଖିବା, ଯଦି ଆଖି ଆଗରେ ରଖିବା, ତାହେଲେ ଆମେ ଆମ ଭାଷା ବହୁତ ପୁରୁଣା, ବହୁତ ପ୍ରାଚୀନ। କିନ୍ତୁ ଆମେ ଯଦି ଦେଖିବା ତାର ଉତ୍ପତ୍ତି କେଉଁଠି ହେଇଛି, ଯଦି ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ ଆମେ ଯଦି ଦେଖିବା, ଏଇ ଭାଷାର ସୂଚନା ବିଷୟରେ ଆମେ ଜାଣିବା, ବିଭିନ୍ନ ଅଭିଲେଖ ଓ ଶାସ୍ତ୍ରରେ ହିଁ ଆମକୁ ୟାର ଉତ୍ପତ୍ତି ବିଷୟରେ ଆମକୁ ଜଣାପଡ଼େ। ତ ଯଦି ଆମେ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ଆମେ ଯଦି କହିବା କେଉଁଠୁ ନା ମାଗଧୀ ପ୍ରାକୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି କୁହାଯାଇଥାଏ। ତ ମାଗଧୀ ପ୍ରାକୃତ ଓଡ଼ିଆ ଭାଷାର ଉତ୍ପତ୍ତି ବୋଲି ଯଦି କୁହାଯାଇଥାଏ, ତ ଏଇ ମାଗଧୀ ଭାଷା ଆସିଲା କେମିତି ଆସିଲା ସେ ବିଷୟରେ ପଢ଼ିବା। ଇଣ୍ଡୋ ଆର୍ଯ୍ୟ ଭାଷା ପରିବାରର ଗୋଟି ଏଇ ଯେଉଁ ମାଗଧୀ ଭାଷା ଗୋଟିଏ ଅନ୍ୟତମ ଭାଷା। ଏହି ଭାଷାର ପ୍ରାଚୀନତା ଯୋଗୁଁ ଆମର ସରକାର 2014 ମସିହା ଫେବୃଆରୀ 20 ତାରିଖରେ ଏହା ଗୋଟେ ଦ୍ୱିତୀୟ ଆର୍ଯ୍ୟ ଭାଷା ଭାବରେ ଓ ଭାରତରେ ଷଷ୍ଠ ଭାଷା ରୂପେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ତାର କେଉଁ ଭାଷା ନା ଆମ ଓଡ଼ିଆ ଭାଷା। ଓକେ, ତ ଓଡ଼ିଆ ଭାଷା 2014 ମସିହା ଫେବୃଆରୀ 20 ତାରିଖରେ ଆମର ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ଆଉ ଇଏ ହେଉଛି ଆମର ଭାରତର କ'ଣ ନା ଷଷ୍ଠ ଭାଷା, ଯିଏକି ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ତ ଓଡ଼ିଆରେ ମାନେ ଏଇଠି ଗୋଟେ ପ୍ରଶ୍ନ ବି ଆସେ, ଆମ ଓଡ଼ିଆ ଭାଷା କେତେ ନମ୍ବରରେ ସେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିଲା, ଯେଉଁଟାକି ଷଷ୍ଠ ଭାଷା ରୂପେ ଆମର ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଛି। ତ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା। ଏହାର ପରମ୍ପରା ଯଦି କହିବା ଅତ୍ୟନ୍ତ ମହାନ। ସମୟକ୍ରମେ ଓଡ଼ିଶାକୁ ବହୁ ବିଦେଶୀ ବି ଆସିଛନ୍ତି ଏବଂ ସେମାନଙ୍କର ଭାଷାର ପ୍ରଭାବ ମଧ୍ୟ ଆମ ଭାଷା ଉପରେ ପଡ଼ିଛି। ତେଣୁ ଆମ ଓଡ଼ିଶାରେ ଯେତେ ବି ଭାଷା ଅଛି, ଓଡ଼ିଶାରେ ଆମେ ଜାଣିଛେ ବି ଆଦିବାସୀ ଅଛନ୍ତି, କେତେ ପ୍ରକାର ଆଦିବାସୀ ଅଛନ୍ତି ସେଇଟା ବି ମୁଁ ଆଗକୁ କହିବି। ତ ଆଦିବାସୀ ସମ୍ପ୍ରଦାୟ ବସବାସ ଯେଉଁ କରୁଛନ୍ତି ତାଙ୍କର ବି ଗୋଟାଏ ଭାଷା ଅଛି, ବିଦେଶୀମାନଙ୍କର ଭାଷା ଅଛି। ତେଣୁ ଓଡ଼ିଆ ଭାଷାର ଯଦି କହିବା ଶବ୍ଦ ଭଣ୍ଡାର, ସେ ବୈଦେଶିକ, ଦ୍ରାବିଡ଼, ଆର୍ଯ୍ୟ, ଆର୍ଯ୍ୟୋତ୍ତର ଭାଷାର ବହୁ ଶବ୍ଦ ଆମ ଓଡ଼ିଆ ଭାଷାରେ ଦେଖା ଦେଖି ମାନେ ଦେଖା ଯାଇଥାଏ। ମୋଟାମୋଟି ଭାବରେ ଯଦି ଆମେ କହିବା, ଓଡ଼ିଆ ଶବ୍ଦ ଭଣ୍ଡାର ନିହାତି ଭାବରେ କ'ଣ ନା ବହୁତ ବଡ଼। ତ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଯଦି ଆମେ ଆଲୋଚନା କରିବା, ତାକୁ ଆଲୋଚନା କଲେ ଆମେ ତାକୁ ଭାଗ କରାଯାଇଛି ମୌଳିକ ଏବଂ ଆଗନ୍ତୁକ। ତ ମୌଳିକ ଯେଉଁଟାକି ଆମ ଭାରତୀୟ ଭାଷା, ଆଉ ଯଦି କହିବା ଆଗନ୍ତୁକ ମାନେ କ'ଣ ନା ଯେଉଁଟା ବୈଦେଶିକରୁ ଆସିଛି, ବିଦେଶିକ ଭାଷା, ତାକୁ ଆମେ ଡିଟେଲ୍ସ ବୁଝିବା। ଚାଲ, ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମେ ଦେଖୁଛେ, ତ ଓଡ଼ିଆ ଶବ୍ଦ ଭଣ୍ଡାର ଆମର ମୌଳିକ ଆଉ ଗୋଟେ ହେଲା ଆଗନ୍ତୁକ, ମାନେ ଆମ ଓଡ଼ିଆରେ ମାନେ ଭାରତରେ ପ୍ରଚଳିତ ଆଉ କିଛି ବିଦେଶରୁ ଆସିଛି। ତ ଏଇ ମୌଳିକକୁ ବି ଆମର ଚାରି ପ୍ରକାର, ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ଗୋଟେ ହେଲା ଅର୍ଦ୍ଧ ତତ୍ସମ, ତଦ୍ଭବ, ଦେଶଜ। ଆଉ ଆଗନ୍ତୁକ ତ ଆମେ ଜାଣିଛେ, ଆମ ଦେଶକୁ ଆସିଥିଲେ ବହୁତ ବୈଦେଶିକ, ଆମ ଓଡ଼ିଶାକୁ ବି ମଧ୍ୟ ସେମାନେ ଆସିଥିଲେ। ଯାବନିକ ଆସିଥିଲେ, ୟୁରୋପୀୟ ଯେଉଁମାନେ କି ପର୍ତ୍ତୁଗୀଜ, ଇଂରାଜୀ ଯେଉଁମାନେ ଥିଲେ, ଫରାସୀ ଥିଲେ, ଆଉ ବି ଅନ୍ୟାନ୍ୟ ବହୁତ ସାରା ଆସିଛନ୍ତି। ତ ସେମାନଙ୍କର ସେମାନେ ତ ଖାଲି ଆସିଲେନି, ସେମାନଙ୍କ ସାଥିରେ ତାଙ୍କ ଭାଷାକୁ ବି ମଧ୍ୟ ନେଇକରି ଆସିଲେ। ତ ଏସବୁ ତାଙ୍କର ଭାଷା, ଆମର ଭାଷା ସବୁ ମିଶିକରି ଆମ ଓଡ଼ିଆ ଭାଷା ସମୃଦ୍ଧ ହେଇଛି। ତ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଯଦି ଆମେ ବ୍ୟାଖ୍ୟା କରିବା, ତ ମୌଳିକ ଭାବରେ ଆମେ ଯଦି କହିବା ଚାରି ଭାଗରେ ବିଭକ୍ତ: ତତ୍ସମ, ତଦ୍ଭବ, ଯେଉଁ ସରି ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ। ଆଗନ୍ତୁକ ଯେଉଁଟାକି ଆମେ ଜାଣିଛେ ବୈଦେଶିକ ଶବ୍ଦ। ତ ଯେଉଁମାନେ ଯାବନିକ ଭାଷା, ୟୁରୋପୀୟ ଭାଷା, ଇଂରାଜୀ ଭାଷା, ସବୁ ଏଇସବୁ ପର୍ତ୍ତୁଗୀଜ ଭାଷା, ଫରାସୀ ଭାଷା, ଏସବୁ ତକକୁ ମିଶାଇଲେ ଆମର ବୈଦେଶିକ ଶବ୍ଦ ବୋଲି ଆମେ କହିଥାଉ। ତ ଆଗକୁ ଆମେ ବୁଝିବା ଯେ ଆମର ଓଡ଼ିଆ ଶବ୍ଦ ଭଣ୍ଡାର କେମିତିଆ ସବୁ ଭାଷା, ତତ୍ସମ କ'ଣ, ଅର୍ଦ୍ଧ ତତ୍ସମ କ'ଣ, ଏସବୁ ଆମେ ଭଲସେ ବୁଝିବା। ଆମେ ଜାଣିଛେ ଭାରତ କିମ୍ବା ଓଡ଼ିଶା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାଷାଭାଷୀଙ୍କ ଦ୍ୱାରା ଶାସିତ ହେଇଛି। ସେ ଆଫଗାନମାନଙ୍କ ଠାରୁ ଆରମ୍ଭ କରି ମୋଗଲ, ଇଂରେଜ ଏ ସମସ୍ତେ ଆସିଛନ୍ତି, ଆମ ଦେଶକୁ ଶାସନ କରିଛନ୍ତି, ଓଡ଼ିଶାକୁ ମଧ୍ୟ ଶାସନ କରିଛନ୍ତି। ଓଡ଼ିଶାରେ ମୋଗଲ ଆସିଛନ୍ତି, ଇଂରେଜ ଆସିଛନ୍ତି, ମରହଟ୍ଟାମାନେ ଆସିଛନ୍ତି। ତ ସଂସ୍କୃତ ଭାଷା ଦ୍ୱାରା ଯେତେବେଳେ ଆମର ଅତୀତରେ ଆମର ସଂସ୍କୃତ ଭାଷାକୁ ହିଁ ଆମର ସାହିତ୍ୟ ଭାବରେ ଗ୍ରହଣ କରାଯାଇଥିଲା, ଆମର ସାହିତ୍ୟ ପ୍ରଭାବିତ ହେଇଥିଲା। ଆଦିବାସୀମାନେ ବି ଏ ଦେଶର ଆଦିମ ଅଧିବାସୀ, ସେମାନଙ୍କର ବି କିଛି ଭାଷା ଅଛି। ତେଣୁ ସାଂସ୍କୃତିକ ଓ ସାମାଜିକ କାରଣ ଯୋଗୁଁ ଆମ ଭାଷାରେ ସେମାନଙ୍କର ବି ମଧ୍ୟ ଶବ୍ଦ ପ୍ରବେଶ କରିଛି। ଆଉ ଯଦି ଦେଖିବା ଆମର ପଡ଼ୋଶୀ କହିଲେ ତେଲୁଗୁ ଯେଉଁ ଅଛନ୍ତି, ତେଲୁଗୁ ଅଞ୍ଚଳ, ଏହା ହେଉଛନ୍ତି ଆମର ଦକ୍ଷିଣ ଓଡ଼ିଶାରେ ନିବିଡ଼ ସମ୍ପର୍କ ରହିଛି। ଦ୍ରାବିଡ଼ ଅଷ୍ଟ୍ରିକ ପରିବାରଭୁକ୍ତ ବହୁ ଶବ୍ଦ ଓଡ଼ିଆ ଭାଷାରେ ମଧ୍ୟ ପ୍ରବେଶ କରିଛି। ଅନେକ ବୈଦେଶିକ ଭାଷା ବି ଆସିଛନ୍ତି। ତେଣୁ ଏସବୁକୁ ଯଦି ଆମେ ଦେଖିବା, ଏଠାରେ ଯଦି ଏଇ ଶବ୍ଦ ଗୁଡ଼ିକୁ ଆମେ ଦେଖିକିରି ଭାଗ କରାଯାଇଛି କ'ଣ ନା ତତ୍ସମ, ଅର୍ଦ୍ଧ ତତ୍ସମ, ତଦ୍ଭବ, ଦେଶଜ, ମାନେ ବୈଦେଶିକ, ଏସବୁ ଆସିଲା। ତେଣୁ ଆମେ ପ୍ରଥମେ ପଢ଼ିବା ଯେ ତତ୍ସମ ଶବ୍ଦାବଳୀ କେଉଁଟା। ତ ନବୀନ ଭାରତୀୟ ଆର୍ଯ୍ୟ ଭାଷାରେ ବହୁ ସଂସ୍କୃତ ଶବ୍ଦ ଅପରିବର୍ତ୍ତିତ ଭାବରେ ବ୍ୟବହାର ହୋଇଛି। ମାନେ ଯେଉଁଗୁଡ଼ିକ ସଂସ୍କୃତରେ ଥିଲା, ଅବିକଳ ସଂସ୍କୃତରେ ଥିଲା, ସେଇ ସଂସ୍କୃତ ହିଁ ଆସିକରି କ'ଣ ନା ଆମର ଓଡ଼ିଆ ସାହିତ୍ୟରେ ବି ମଧ୍ୟ ମିଶିକରି ଅଛି। ତତ୍ସମ, ତତ୍ ଶବ୍ଦ, ଏଇ ତତ୍ ପ୍ଲସ୍ ସମ, ଏଇ ଦୁଇଟି ଶବ୍ଦ ମିଶିକିରି ଆମର ହେଇଛି ତତ୍ସମ। ତତ୍ ଅର୍ଥ କ'ଣ? ଏଠି ତତ୍ର ଅର୍ଥ ହେଉଛି ସଂସ୍କୃତ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଅବିକଳ ଆସିକି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାହାକୁ ଆମେ କ'ଣ କହିଥାଉ ନା ତତ୍ସମ କହିଥାଉ। ତ ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଅବିକଳ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି, ତାକୁ ହିଁ ଆମେ କହିଥାଉ ତତ୍ସମ। ପୁଣି କୁହାଯାଏ ତେନ ସମହ, ମାନେ ତତ୍ସମ। ୟାକୁ ମାନେ ସାଂସ୍କ୍ରିଟରେ ତତ୍ସମ ବୋଲି କୁହାଯାଏ। ତେନ ଅର୍ଥ ବି କ'ଣ ନା ତେନର ବି ଅର୍ଥ ହେଉଛି ସଂସ୍କୃତ। ତେଣୁ ସଂସ୍କୃତ ସମ ଶବ୍ଦ ହିଁ ହେଉଛି ତତ୍ସମ। ଓକେ, ତେଣୁ ଆମେ ବୁଝିଲେ ମାନେ କ'ଣ ନା ସଂସ୍କୃତ ସମ ଶବ୍ଦ ହିଁ ହେଉଛି ଆମର ତତ୍ସମ। ବହୁ ପ୍ରାଚୀନ କାଳରୁ ଏଇ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରି ଆସୁଥିଲେ ହେଁ ଏହାର କୌଣସି ପ୍ରକାର ବ୍ୟତିକ୍ରମ ଘଟିନାହିଁ। ତେଣୁ ଏଗୁଡ଼ିକ ଅବିକଳ କ'ଣ ଅଛି ନା ଓଡ଼ିଆରେ ଯେମିତି, ସଂସ୍କୃତରେ ଯେମିତି ଅଛି, ଆଉ ସେଇଗୁଡ଼ିକ ହିଁ ଆମର ଓଡ଼ିଆରେ ବ୍ୟବହାର କରାଯାଉଛି। ତ ଏଗୁଡ଼ିକୁ ଆମେ ତତ୍ସମ ଶବ୍ଦାବଳୀ କୁହାଯିବ। ଓକେ, ଆଗକୁ ଯିବା ଆମେ। ଯଦି ଆମେ ଦେଖୁଛେ ଏଠି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଅଙ୍ଗ ଅଛି, ଅଞ୍ଚଳ, ଅନନ୍ତ, ଅପର, ଅପାର, ଅମୃତ, ଅସାର, ଉର୍ଦ୍ଧ୍ୱ, ଈଶ୍ୱର, ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ତତ୍ସମ ଶବ୍ଦ ବା ତତ୍ସମ ଶବ୍ଦ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମର ପୁରା ମାନେ ସଂସ୍କୃତରେ ଯାହା, ତ ଇଏ ଗୁଡ଼ିକ କ'ଣ ନା ପୁରା ଅବିକଳ ଆମେ କ'ଣ ନା ଓଡ଼ିଆରେ ବି ମଧ୍ୟ ବ୍ୟବହାର କରି ଆସିଛେ। ତ ଓକେ, ତ ସଂସ୍କୃତ ଶବ୍ଦ ସାଧାରଣତଃ ମୌଳିକ ଶବ୍ଦ ଆଉ ଏ ଶବ୍ଦାବଳୀ ଅପରିବର୍ତ୍ତିତ। ଏ ଶବ୍ଦ କୌଣସି ବିକୃତି ଯଦି ହୁଏ, ତାହା ତଦ୍ଭବ ଭାବରେ ପରିଚିତ, ଯେଉଁଟାକି ଆମେ ଆଗକୁ ପଢ଼ିବା। କିନ୍ତୁ ତତ୍ସମ ଶବ୍ଦ ଯେଉଁଟାକି ପୁରା ଅବିକଳ କ'ଣ ହେଉଛି, ଇଏ ହେଉଛି ସଂସ୍କୃତରୁ ଆନିତ। କିନ୍ତୁ ଯେତେବେଳେ କିଛି ବି ତଦିକା ସେଥିରେ କିଛି ବିକୃତି ହେଉଛି ବା ତାକୁ କିଛି ପରିବର୍ତ୍ତନ କରାଯାଉଛି, ସେ ପରିବର୍ତ୍ତନ ହେଲେ ସେଇଟା କ'ଣ ହେଇଯାଉଛି ନା ତଦ୍ଭବ, ଯେଉଁଟାକି ଆମେ ଆଗକୁ ପଢ଼ିବା। ଓକେ, ତ ଆମେ ବୁଝିପାରିଲେ ତତ୍ସମ। ଆଗକୁ ଆମେ କଣ୍ଟିନ୍ୟୁ କରିବା। ତାପରେ ପଢ଼ିବା ଆମେ ଅର୍ଦ୍ଧ ତତ୍ସମ ଶବ୍ଦାବଳୀ। ତ ଅର୍ଦ୍ଧ ତତ୍ସମ ମାନେ ତତ୍ସମ ଶବ୍ଦ ସମ୍ପର୍କରେ ଆମେ ତ ଆଲୋଚନା କଲେ, କିନ୍ତୁ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ହେଉଛି, ଆମେ ତାକୁ ହିଁ କହିଥାଉ ତତ୍ସମ। କିନ୍ତୁ ଓଡ଼ିଆରେ ସେହିଭଳି କିଛି ଶବ୍ଦ ବ୍ୟବହୃତ ହେଉଛି ଯାହା ଅବିକଳ ଭାବରେ ସଂସ୍କୃତ ଶବ୍ଦ ପରି ବ୍ୟବହୃତ ହିଁ ହେଇନଥାଏ। ତ ସେଗୁଡ଼ିକ କ'ଣ ହୁଏ ନା ବ୍ୟୁତ୍ପତ୍ତି କ୍ରମ ନିର୍ଦ୍ଦେଶ କରିବା ସମୟରେ ହିଁ କୁହାଯାଇଥାଏ। ଯଦି ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ତାହେଲେ ଆମେ ବୁଝିପାରିବା ଯେ କେଉଁ ଗୁଡ଼ିକ ଅର୍ଦ୍ଧ ତତ୍ସମ, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଛେ। ଆମେ ବହୁତ ସାରା ପଢ଼ିଛେ, କିନ୍ତୁ ତାକୁ ଅର୍ଦ୍ଧ ତତ୍ସମ ବୋଲି କାହିଁକି କହୁଛି? କେଉଁ ଯେଉଁଟାକି ଆମେ କହୁଛେ ଅଳ୍ପ ଅଳ୍ପ, ଯେଉଁଟା ଗୋଟେ ଶବ୍ଦ ଯେଉଁଟାକି ଆମେ କହୁଛେ, କିନ୍ତୁ ଆମେ ତାକୁ ଲେଖିଲା ବେଳେ ଅଳପ କରିକି ଲେଖୁଛେ, ଅଳପ। ତ ଏଇ ଅଳପ ଯେଉଁ ଶବ୍ଦଟି ଆମର ଆସିଲା, ସେଟା ହେଲା ଅର୍ଦ୍ଧ ତତ୍ସମ। ତ ଏକ୍ଜାମ୍ପଲ୍କୁ ମୁଁ ଦେଖେଇ ଦେଉଛି। ତ ଇଏ ଯେଉଁ ଦେଖିଲେ ଆମେ ଏଠି ଅଛି ଅଳପ, ଇଏ ହେଲା ଅଳ୍ପ ଯେଉଁଟା ଲେଖା ହେଇଛି, ଇଏ ହେଉଛି ଗୋଟେ ତତ୍ସମ। କିନ୍ତୁ ଯେତେବେଳେ ଅଳ୍ପକୁ ଆମେ ଅଳପ କରି ଲେଖୁଛେ, ଆମେ ପ୍ରାୟ ଟାଇମ୍ ଲେଖୁଛେ ଅଳପ, ଗଳ୍ପ, ଏଇସବୁ ଯେଉଁ ଲେଖୁଛେ, ଇଏ ହେଉଛି କ'ଣ ନା ଏଇ ଅଳପ ଯେଉଁ ଶବ୍ଦଟି ଲେଖିଲେ, ଏଇଟା ହେଲା ଗୋଟେ ଅର୍ଦ୍ଧ ତତ୍ସମ। ଏଠି ଦେଖିଲା ଅପାମାର୍ଗ, ଅପମାରଙ୍ଗ। ତାପରେ ଏଠି ଆସିଲା କର୍ମକୁ ଆମେ ଲେଖୁଛେ ଅର୍ଦ୍ଧ ତତ୍ସମରେ କରମ। ଏମିତି କିଛି କିଛି ଆମେ ଲେଖୁଛେ, କବିତା ୱାର୍ଡ଼ରେ ଆମେ ଲେଖୁଛେ। ଉଷ୍ମ ଆମେ ଲେଖୁଛେ ଉଷୁମ। ତ ଏସବୁ ଯେଉଁ ଆମେ ଲେଖିଲେ, ଏଇଗୁଡ଼ାକ ହେଉଛି କ'ଣ? ଇଏ ଗୋଟେ ତତ୍ସମ ଶବ୍ଦ ଭଳି, କିନ୍ତୁ ଇଏ ଅର୍ଦ୍ଧ ତତ୍ସମ। ଓକେ, ତ ଇଏ ବ୍ୟୁତ୍ପତ୍ତି। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ କ'ଣ ହୁଏ ନା ବ୍ୟୁତ୍ପତ୍ତି କ୍ରମ ନିର୍ଦ୍ଦେଶ କରିବା ସମୟରେ କୁହାଯାଇଥାଏ। ଏବଂ ଏଇ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ, ପାଲି, ପ୍ରାକୃତ ଅପଭ୍ରଂଶ ଦେଇ ଆମ ଭାଷାରେ ହିଁ ଏଗୁଡ଼ିକ ପ୍ରବେଶ କରିଥାଏ। ତେଣୁ ଏଇଗୁଡ଼ିକ ହେଲା ଗୋଟେ ଗୋଟେ ଅର୍ଦ୍ଧ ତତ୍ସମର ଶବ୍ଦ। ଓକେ, ତ ଆମେ ଆଗକୁ ଯିବା, ଆଗକୁ ଆମେ କଣ୍ଟିନ୍ୟୁ। ତହିଁରୁ ଜାତ ମାନେ ତତ୍ ପ୍ଲସ୍ ଭବ। ଭବ ମାନେ ତ ଜାତ ଆମେ ଜାଣିଛେ, ତତ୍ ମାନେ ଏଠି ସଂସ୍କୃତ ବୋଲି କହିଛେ ଆମେ ଅଲରେଡ଼ି। ତ ଏଠାରେ ତହିଁ କହିଲେ ସଂସ୍କୃତକୁ ବୁଝାଇଥାଏ। ସଂସ୍କୃତ ଭାଷାରୁ ଏ ଶବ୍ଦ ଗୁଡ଼ିକ ଉତ୍ପନ୍ନ ହୋଇଥିଲେ ହେଁ ଉଚ୍ଚାରଣଗତ କାରଣରୁ ହେଉ ବା ଅନ୍ୟ କୌଣସି କାରଣରୁ ହେଉ ଏହା ଅପରିବର୍ତ୍ତିତ ଅଥବା କ୍ଷୟପ୍ରାପ୍ତ ହୋଇଯାଇଛି ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ଏ ଶବ୍ଦ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରୁ ଉତ୍ପନ୍ନ। ଏହା ବିଭିନ୍ନ ସ୍ତର ଦେଇ ଆସିବା ସମୟରେ ଧ୍ୱନିଗତ ବା ରୂପଗତ ଯେଉଁ ପରିବର୍ତ୍ତନକୁ ସେ ଗ୍ରହଣ କରିଛି ଏବଂ ଏହା ଗ୍ରହଣ କରିକି ଆମ ଓଡ଼ିଆ ଭାଷାରେ ହିଁ ସମ୍ମିଶ୍ରଣ ଘଟିଛି। ଓକେ, ତଦ୍ ଅର୍ଥାତ୍ ଯଦି କହିବା ଆମେ ସଂସ୍କୃତରୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକ କ'ଣ ନା ତଦ୍ଭବ କୁହାଯାଏ। ଓକେ, ତଦ୍ ଅର୍ଥାତ୍ ସଂସ୍କୃତରୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଆମେ ତଦ୍ଭବ କହିଥାଉ। ଓଡ଼ିଆରେ ସଂସ୍କୃତ ବା ଦେଶଜ ଶବ୍ଦଠାରୁ ଏହି ଯେଉଁ ତଦ୍ଭବ ଶବ୍ଦ କ'ଣ ନା ଆମେ ୟାର ପ୍ରଚଳନ ହେଉଛି ଅଧିକ। ଆମର ଯଦି କହିବା ଆମର ଦେଶୀ ଶବ୍ଦ ବା ଦେଶଜ ଶବ୍ଦ ଠାରୁ ଆମର ଓଡ଼ିଆରେ ଯେଉଁ ଅଛି ଦେଶଜ ଶବ୍ଦ ବା ସଂସ୍କୃତ ଶବ୍ଦ ଯଦିକା ଅଛି ଯେଉଁଗୁଡ଼ାକ, ମାନେ ସେମାନଙ୍କ ସଂଖ୍ୟା ଠାରୁ ଏଇ ଯେଉଁ ତଦ୍ଭବ ଶବ୍ଦର ପ୍ରଚଳନ ହେଉଛି ଆମର ଅଧିକ। ମାନେ ଯଦି କହିବା ଆମେ ଓଡ଼ିଆ ସାହିତ୍ୟ ଭଣ୍ଡାରରୁ ଯଦି ଅଧିକ କିଏ ସମୃଦ୍ଧ କରିଛି, କେଉଁ ଶବ୍ଦାବଳୀ କରିଛି ନା ଆମର ଏଇ ତଦ୍ଭବ ଶବ୍ଦର ଶବ୍ଦାବଳୀ ଗୁଡ଼ିକ ଆମର ଓଡ଼ିଆ ସାହିତ୍ୟକୁ ଅଧିକ ଭାବରେ ଉତ୍କୃଷ୍ଟ କରିଛି। ଓକେ, ତ ଯଦି ଆମେ ଦେଖିବା ଆମେ ତଦ୍ଭବ ଶବ୍ଦ ଗୁଡ଼ିକର ଉଦାହରଣ, ତାହେଲେ ଆଗକୁ ଗଲେ ଦେଖିବା। ତ ଇଏ ହେଉଛି ଆମର କିଛି ତଦ୍ଭବ ଶବ୍ଦ ଯେଉଁଗୁଡ଼ିକ ତାର ଉଦାହରଣ ଆମେ ଯଦି ଦେଖୁଛେ ନା ଚନ୍ଦ୍ର, ଚନ୍ଦ୍ର ଆମେ ଦେଖିଲେ ଚନ୍ଦ୍ରକୁ ଆମେ କ'ଣ କହୁଛେ? ଚାନ୍ଦ ବି କହୁଛେ। ସହାୟ ଆମେ କହୁଛେ ଜଗନ୍ନାଥ ସାହା ହୁଅନ୍ତି। ତ ଏଠି ଆସିଲା ଏଠି ପଦାଦିକ, ଯେ ପାଦରେ ଚାଲନ୍ତି ତା ପାଦାନ୍ତି କୁହନ୍ତି। ହୃଦୟ, ହିଆ, ଏସବୁ କ'ଣ? ଏସବୁ ହେଉଛି ଗୋଟିଏ ଗୋଟିଏ କ'ଣ ନା ତଦ୍ଭବ ଶବ୍ଦ, ମାନେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହେଇଥିବା ଶବ୍ଦକୁ ଆମେ କହିଥାଉ କ'ଣ ନା ତଦ୍ଭବ ଶବ୍ଦ। ନକୁଳକୁ ଆମେ କ'ଣ କହୁଛେ? ନେଉଳ। କିଏ କେତେ ଜଣ ନକୁଳ କହୁଛନ୍ତି? କେହି ନକୁଳ କେଉ ନାହିଁ। ଆମେ କ'ଣ କହୁଛେ? ନେଉଳ କହୁଛେ। ସକୁଳ ଆମେ କେତେ ଜଣ କହୁଛେ? ଆମେ ସକୁଳକୁ କ'ଣ କହୁଛେ? ସେଉଳ, ସେଉଳ ମାଛ, ସେଉଳ। ଓକେ, ତ ଆମେ ଏଠି ବହିତ୍ର, ବହିତ୍ର କିଏ କହୁଛେ? ଆମେ ତ ବୋଇତ, ଆମେ ବୋଇତ ବନ୍ଦେଇ ଯାଉଛେ। ସର୍ପ କିଏ କହୁଛେ? ଆମେ ସର୍ପ କହୁନେ, ଆମେ ସାପ କହୁଛେ। ତେଣୁ ଆମେ ବହୁତ କହିଲି କ'ଣ ନା ଆମ ଓଡ଼ିଆରେ ଯେତେ ବି ଦେଶଜ ଅଛି ବା ସଂସ୍କୃତ ଶବ୍ଦ ଅଛି, ତାଙ୍କଠାରୁ ଅଧିକ ଅଛି ତଦ୍ଭବ ଶବ୍ଦର ପ୍ରଚଳନ ଆମ ଓଡ଼ିଆରେ ବେଶୀ ପ୍ରୟୋଜନ। ଓକେ, ଆଗକୁ ଯିବା। ତ ତାପରେ ନେକ୍ସଟ ପଢ଼ିବା ଆମେ ଦେଶଜ ଶବ୍ଦାବଳୀ। ଦେଶଜ କ'ଣ ନା ତତ୍ସମ ଓ ତଦ୍ଭବ ଶବ୍ଦକୁ ଯଦି ଆମେ ଛାଡ଼ିଦେବା, ଆହୁରି ଅନେକ ଶବ୍ଦ ଓଡ଼ିଆ ଶବ୍ଦ ଭଣ୍ଡାରକୁ ଆମର ସମୃଦ୍ଧ କରିଛି। ସେଇ ଶବ୍ଦ ଗୁଡ଼ିକ ସଂସ୍କୃତ, ପାଲି ବା ପ୍ରାକୃତରୁ ଆସିଥିବାର ପ୍ରମାଣ ଏଯାବତ ମିଳିନାହିଁ। ପୁଣି ସେମାନଙ୍କର ଉତ୍ପତ୍ତି ଉତ୍ସ ସମ୍ପର୍କରେ ବି ମଧ୍ୟ ଆମର ସଠିକ୍ ନିର୍ଦ୍ଧାରଣ ହେଇପାରି ନାହିଁ। ତ ସେହିପରି ଶବ୍ଦ ଗୁଡ଼ିକୁ ଆମର କହିଥାଉ ଦେଶଜ ଶବ୍ଦ। ମାନେ ସେଇଟା ସଂସ୍କୃତରୁ ଆସିଛି କି ତଦ୍ଭବରୁ ହେଇଛି, ତ ଏଗୁଡ଼ିକର ଆମର ପ୍ରମାଣ ଏପର୍ଯ୍ୟନ୍ତ ମିଳିନି, ବା ସେ ପାଲି ବା ପ୍ରାକୃତରୁ ଆସିଛି, ଏସବୁ ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ତ ସେଇ ପ୍ରକାର ଶବ୍ଦ ଗୁଡ଼ିକୁ ହିଁ ଆମେ କହିଥାଉ ଦେଶଜ ଶବ୍ଦ। ମାନେ ଏଥିରୁ ବୁଝିପାରୁଛେ କ'ଣ ନା ଆମର ଅଞ୍ଚଳରେ ଅଞ୍ଚଳ ଭେଦରେ ସୃଷ୍ଟି ହେଇଥିବା ଶବ୍ଦ ଗୁଡ଼ିକୁ ଆମେ କହିଥାଉ ଦେଶଜ ଶବ୍ଦ, ଅଞ୍ଚଳ ନେଇକରି। ତ ଓଡ଼ିଆ ଭାଷାରେ ବ୍ୟବହୃତ ଦେଶଜ ଶବ୍ଦମାନଙ୍କ ମଧ୍ୟରୁ ଅନେକ ଶବ୍ଦ କ'ଣ ନା ଆର୍ଯ୍ୟୋତ୍ତର ସମାଜରୁ ଆସିଛି। ଆର୍ଯ୍ୟୋତ୍ତର ଭାଷା କହିଲେ କ'ଣ? ମୁଖ୍ୟତଃ ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାର ଯେଉଁ ଭାଷା ଅଛି ସେଗୁଡ଼ିକୁ ଆମେ ବୁଝିଥାଉ। ଆଉ କେତେକ ଶବ୍ଦ ଅଛି ଯାହାର ମୂଳ ଏପର୍ଯ୍ୟନ୍ତ ଆମେ ନିର୍ଣ୍ଣିତ କରିପାରି ନାହିଁ, ତ ସେଇଗୁଡ଼ିକୁ ଆମେ କହିଥାଉ କ'ଣ ନା ଦେଶଜ ଶବ୍ଦ। ଆଉ କେତେ ଶବ୍ଦ ଅଛି ଯାହାର ଆମେ ମାନେ ଯେଉଁଗୁଡ଼ିକ ଆମର ହେଇନି, ମାନେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ଏପର୍ଯ୍ୟନ୍ତ ନିର୍ଣ୍ଣିତ ହେଇପାରି ନାହିଁ, ସେହିଗୁଡ଼ିକୁ ଯାହାଗୁଡ଼ିକୁ ଆମେ କହିଥାଉ ଅବ୍ୟୁତ୍ପନ୍ନ ଶବ୍ଦ ଭାବରେ ଆମେ ଖ୍ୟାତ। ତ ଅବ୍ୟୁତ୍ପନ୍ନ ମାନେ ଏଗୁଡ଼ିକ ମଧ୍ୟ ଦେଶଜ ଶବ୍ଦର ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ଏଗୁଡ଼ିକ ଅବ୍ୟୁତ୍ପନ୍ନ ଶବ୍ଦ। ଓକେ, ତ ଏଇ ଅବ୍ୟୁତ୍ପନ୍ନ ଶବ୍ଦ ଯେଉଁଗୁଡ଼ା ଅଛି ତାର ଉଦାହରଣ ଆମେ ଯଦି କିଛି ଦେଖିବା, କିଛି ଅବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ, ମାନେ ଏଗୁଡ଼ିକ ଓଡ଼ିଆ ଭାଷାରେ ବ୍ୟବହୃତ ସମସ୍ତ ଶବ୍ଦର ମୂଳ ଏଯାବତ ମାନେ କ'ଣ ନା ଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରି ନାହିଁ। ଯେଗୁଡ଼ିକର ମୂଳ ଏପର୍ଯ୍ୟନ୍ତ ଠିକ୍ସେ ଜଣାଯାଇ ନାହିଁ, ସେଗୁଡ଼ିକୁ ଆମେ କହିବା ଅବ୍ୟୁତ୍ପନ୍ନ। ଯେ ଶବ୍ଦ ଗୁଡ଼ିକର ମୂଳ ନିର୍ଣ୍ଣିତ ହୋଇପାରି ନାହିଁ, ତାକୁ ହିଁ ଆମେ କହିଥାଉ ଅବ୍ୟୁତ୍ପନ୍ନ ଶବ୍ଦ। ତ ଏହାର ହେଲା ଉଦାହରଣ ଯେମିତି ଅଇ, ଅଖ, ଅଙ୍ଖା, ଅଙ୍କି, ଏସବୁ ତତ୍ସମ ନୁହଁ, ଏସବୁ ସଂସ୍କୃତ ନୁହେଁ, ତଦ୍ଭବ ନୁହେଁ, ଦେଶଜ। ଏସବୁ ଦେଶଜ ବୋଲି ଏବେ ଯଦି ଆମେ କହୁଛେ, ଏ ଦେଶଜର କେମିତି ନା ଅବ୍ୟୁତ୍ପନ୍ନ ଶବ୍ଦରେ ହିଁ ଆସୁଛି। ଓକେ, ତ ଆଗକୁ ଆମେ କଣ୍ଟିନ୍ୟୁ କରିବା। ଯଦି ଆଗକୁ କଣ୍ଟିନ୍ୟୁ କରିବା, ଏକ୍ଜାମ୍ପଲ୍ ଦେଖିବା। ଅଗାଡ଼ୁ, ଅଗାଡ଼ୁକୁ ଆମେ କହୁଛେ ଅଗାଡ଼ି, ଅଢ଼େଇ, ଅଟେଇ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଜାଣିଛ କେଉଁ ଶବ୍ଦ ଏଗୁଡ଼ିକ? ଏସବୁ ହେଉଛି ଗୋଟିଏ ଗୋଟିଏ ତାମିଲ ଶବ୍ଦ। ମାନେ ଦୁଇ ଭାଷାଭାଷୀ ମଧ୍ୟରେ ସମ୍ପର୍କ ଯୋଗୁଁ ଓଡ଼ିଆ ଭାଷାରେ ବହୁତ ତାମିଲ ଶବ୍ଦ ବି ମଧ୍ୟ ପ୍ରବେଶ କରିଛି। ଏଇ ଯେଉଁ କହୁଛେ କୋଦାଳ, ଇଏ ହେଉଛି ଗୋଟେ ବି ତାମିଲ ଶବ୍ଦ, ଯେଉଁଟାକି ଆମେ ଓଡ଼ିଆରେ ବ୍ୟବହାର କରୁଛେ କୋଦାଳ। ଟୁଙ୍ଗୁ, ଟୁଙ୍ଗୁକୁ ଟାଙ୍ଗିବା କୁହନ୍ତି। ଟୋପୁ, ଟୋପର, ତଣ୍ଡେମ, ତଣ୍ଡ, ତୋଟା, ତୋଟା, ଏସବୁ ଯେଉଁଟା ଆମେ କହିଲେ ଇଏ ହେଉଛି ତାମିଲ ଶବ୍ଦ। କାହିଁକି ତାମିଲ କହିଲେ ନା ଆମ ଓଡ଼ିଶାର ପାଖାପାଖି କିଛି ରାଜ୍ୟରୁ ଯେଉଁଟାକି ଆମର କ'ଣ ରାଜ୍ୟ ଲୋକ ଆମ ଓଡ଼ିଶାରେ ବି ଥାଇପାରନ୍ତି, ଯେଉଁଟାକି ଆଗରୁ ପ୍ରଚଳିତ ହେଇ ଆସିଛି ତାଙ୍କ ଭାଷା। ତେଣୁ ଏଇ ଭାଷାଭାଷୀ, ଦୁଇ ଭାଷାଭାଷୀ ମଧ୍ୟରେ ସମ୍ପର୍କ ଯେଉଁ ହୁଏ, ତ ସେ ସମ୍ପର୍କ ଯୋଗୁଁ ବି ମଧ୍ୟ ଆମ ଓଡ଼ିଆ ଭାଷାରେ କିଛି ଶବ୍ଦ ପ୍ରବେଶ କରିଛି। ଯେଉଁ ଶବ୍ଦ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ତାମିଲ ଶବ୍ଦ, ଯେଉଁଟାକି ତାମିଲରେ ବ୍ୟବହାର ହୁଏ ଆଉ ଗୋଟେ ଓଡ଼ିଆରେ ବି ମଧ୍ୟ ପ୍ରଚଳିତ। ଓକେ, ଆଗକୁ ବି ମଧ୍ୟ ଦେଖିବା ଆମର ଆହୁରି କି କି ଶବ୍ଦ ମିଶିକରି। ଅଡ଼ୁଆ, ଆଟିକା, ଆଟିକା ଇଏ ଆମର ତାମିଲ ଶବ୍ଦ ନୁହେଁ, ଇଏ ହେଉଛି ଆମର ସବୁ ତେଲୁଗୁ ଶବ୍ଦ। ଇଏ ସବୁ କେଉଁଠୁ ଆସିଛି ନା ତେଲୁଗୁରୁ ଆସିଛି, ତେଲୁଗୁ ଶବ୍ଦ। ଆମେ ପୋଟ, ପେଟ, ପଲ, ପଲ, ବାଡ଼ି, ବାଟି, ଏସବୁ ଯାହା ବି ହେଉଛି ଗୋଟିଏ ଗୋଟିଏ ତେଲୁଗୁ ଶବ୍ଦ। ତେଣୁ ଏ ତେଲୁଗୁ ଶବ୍ଦ ବି ମଧ୍ୟ ଆମ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଓକେ, ତମେ କହିବ ତେଲୁଗୁ ଭାଷା କେମିତି ଆସିଲା କିରେ? ଆମର ପଡ଼ିଶା, ଓଡ଼ିଶାର ପଡ଼ୋଶୀ ରାଜ୍ୟ ହିଁ ହେଉଛି ଗୋଟେ ହେଲା କ'ଣ ନା ତେଲୁଗୁ ଭାଷା ବା ଆନ୍ଧ୍ରପ୍ରଦେଶ ହେଲା, ତ ତାଙ୍କର ରାଜ୍ୟର ଭାଷା କ'ଣ ନା ତେଲୁଗୁ। ତ ଏସବୁ ଆମେ ବୁଝିପାରିଲେ। ଓକେ, ଆଗକୁ ଯିବା। ଯଦି କହିବା, ଓଡ଼ିଶାରେ ପ୍ରାୟ 62 ପ୍ରକାରର ଆଦିବାସୀ ଅଛନ୍ତି। ତ ତାଙ୍କର ନାଁ କହିଲେ ତ ବହୁତ ଅଛନ୍ତି: ଭୂଇଁଆ, ଭୂମିଆ, ବଞ୍ଜାରା, ବିଞ୍ଝିଆ, ବଣ୍ଡା, ଏସବୁ ପ୍ରକାର। ଯଦି କହିବା ଜୁଆଙ୍ଗ, କନ୍ଧ, ଗୌଡ଼, କୱାର, ଏସବୁ ହେଉଛନ୍ତି କ'ଣ ନା ଆମର ଆଦିବାସୀ ସମ୍ପ୍ରଦାୟର, ମୁଁ ଯେଉଁ ଗୁଡ଼ିକ ହିଁ ନାଁ କହିଲି। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଏବେ ବର୍ତ୍ତମାନ ତୁମେ ଦେଖିପାରୁଥିବ ସ୍କ୍ରିନ୍ରେ, ଆନିଆ, ଆନିଆକୁ ଆମେ କହିଥାଉ ଅନ୍ୟାୟ, ଆମାରେ ଆମର, ଉଲି, ଉଲି ପିଆଜ କହିଥାଉ ଉଲି, ଆଦାର ଆଧାର, ଏସବୁ କ'ଣ? ଇଏ ଏଇ ଯେଉଁ ଭାଷା ଗୁଡ଼ିକ ବି ମଧ୍ୟ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି। ତ ଏଇ ଯେଉଁ କହିଲି, ଏଇ ଯେଉଁ ଭାଷା ଗୁଡ଼ିକ ରହିଲା, ଆନିଆ, ଆମାରେ, ଉଲି, ଆଦାର, ଏମ୍ବାଟେ, କଦଲୀ, ଏସବୁ ହେଉଛି କ'ଣ ନା ଇଏ ହେଉଛି ଗୋଟିଏ ଗୋଟିଏ କନ୍ଧ ଶବ୍ଦ। ତ ଏଇ କନ୍ଧ ଶବ୍ଦ ବି ମଧ୍ୟ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଛି। ତ ଆମେ ଯେଉଁ ଆଦିବାସୀ ସମ୍ପ୍ରଦାୟ ରହିଲେ, 62 ପ୍ରକାର ଆଦିବାସୀ, ତ ସେମାନେ ଓଡ଼ିଶାରେ ହିଁ ରହିଲେ, ତ ଓଡ଼ିଶାର ଓଡ଼ିଆ ଭାଷାକୁ ବି ମଧ୍ୟ ତାଙ୍କ ଭାଷା ବି କ'ଣ ପ୍ରବେଶ କରିଛି। ତ ଏସବୁ ଆମେ ଦେଖିଲେ। ଆଗକୁ ଯିବା ଯେ କନ୍ଧ, ଖାଲି କନ୍ଧ ନଥିଲେ, କନ୍ଧ ସହିତ ପରଜା, ତାପରେ ଆସିବା ଆମେ ଯଦି କହିବା କୋୟା, ତ ଏମାନଙ୍କର ବି ଭାଷା ବି ମଧ୍ୟ ଅଛି, କିଛି ଭାଷା ବି। ତ ଏଠି ଯଦି ଦେଖିବା ଆମେ ବାର, ବାର ସଂଖ୍ୟାକୁ ଆମେ କହିଥାଉ ବାର, ବୋଗୁ, ବୋଗୁକୁ ଆମେ କ'ଣ କହିଥାଉ ଭୋଗ, ବୁଡ଼ରେ ବୁଢ଼ାର। ତ ଏସବୁ ଗୋଟେ ଗୋଟେ ଆମର ଆଦିବାସୀ ଶବ୍ଦ। ତ ଏମିତି ଆଦିବାସୀ ଶବ୍ଦ ଯଦି ଆମେ ମୁଁ ଏଇନେ ବର୍ତ୍ତମାନ ଯଦି ବର୍ଣ୍ଣନା କରିବାକୁ ଯିବି, ତ ଭିଡ଼ିଓ ବହୁତ ସାରା ବଡ଼ ହେଇଯିବ। ତେଣୁ ଆଗକୁ ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଶେଷରେ ଆମେ ପଢ଼ିବା ବୈଦେଶିକ ଶବ୍ଦ। ଯେଉଁ ବୈଦେଶିକ ଶବ୍ଦ, ବୈଦେଶିକ ଆମେ ଅଲରେଡ଼ି ବୁଝିଗଲେଣି ଯେ ବିଦେଶରୁ ଆଗତ। ଓକେ, ଯେଉଁମାନେ ବିଦେଶରୁ ଆସିଥିଲେ। ତ ବିଦେଶ ଆମର କ'ଣ? ବିଦେଶ ପ୍ଲସ୍ ଇକ ହେଲା ବୈଦେଶିକ। ଭାରତରେ ବିଦେଶୀମାନଙ୍କର ପ୍ରବେଶ ପରେ ସମୟକ୍ରମେ ସେମାନେ ଭାରତକୁ ଶାସନ କରି ନିଜର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିଛନ୍ତି। ଏଇଟା ଆମେ ଅଲରେଡ଼ି ହିଷ୍ଟ୍ରିରେ ପଢ଼ି ସାରିଛେ, ଯେଉଁଟାକି ଆମେ ଜାଣିଲେ ଯେ ଭାରତକୁ ଶାସନ ଖାଲି ସେମାନେ କଲେନି, ତା ସହିତ ତାଙ୍କର ଭାଷା ବି ମଧ୍ୟ ଆମ ଦେଶରେ ଲୋକମାନଙ୍କ ଉପରେ ଥୋପିଲେ। ଓକେ, ତ ଯଦି ଆମେ ଦ୍ୱିତୀୟ ତିରୋରୀ ଯୁଦ୍ଧ ଦେଖିବା, ଯେଉଁଟାକି 1192 ଖ୍ରୀଷ୍ଟରେ ହେଇଥିଲା, ତ ସେତେବେଳେ ଥିଲେ ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜଙ୍କ ଚୌହାନ ମାନେ ପୃଥ୍ୱୀରାଜ ଚୌହାନଙ୍କ ପରାଜୟ ପରେ ଭାରତକୁ ବିଦେଶୀମାନଙ୍କର ଆଗମନ ଘଟିଲା। ତ ଖାଲି ଭାରତକୁ ତ ପ୍ରବେଶ କଲେନି, ସେମାନେ ଓଡ଼ିଶାରେ ବି ମଧ୍ୟ ପ୍ରବେଶ କଲେ। ଓଡ଼ିଶାକୁ ବିଦେଶୀମାନଙ୍କର ଆଗମନ ଘଟେ କେବେ ନା ତ୍ରୟୋଦଶ ଶତାବ୍ଦୀର ମଧ୍ୟଭାଗରେ, ଯେତେବେଳେ କି ତୃତୀୟ ଅନଙ୍ଗ ଭୀମଦେବ ରାଜୁତି କରୁଥିଲେ। ତ ବିଧିବଦ୍ଧ ଭାବେ ଯଦି ଦେଖିବା, ଓଡ଼ିଶାର ଶେଷ ରାଜା ଯେଉଁ ଥିଲେ ସ୍ୱାଧୀନ ନରପତି ମୁକୁନ୍ଦ ଦେବ, ତାଙ୍କର ନିଧନ ହେଇଥିଲା 1568 ଖ୍ରୀଷ୍ଟରେ। ତ ଓଡ଼ିଶାରେ ମୁସଲମାନ ଶାସନର ଆରମ୍ଭ ହେଇଥିଲା, ମାନେ ଆଫଗାନ ମାନେ ସବୁ ଆସିଥିଲେ। ତେଣୁ ଆଫଗାନ ଶାସକ ବର୍ଗଙ୍କ ସହିତ ଯେଉଁ ଆକବରଙ୍କର ଆମର ଯୁଦ୍ଧ ହେଲା 1592 ଖ୍ରୀଷ୍ଟରେ, ଓଡ଼ିଆ କ'ଣ ହେଇଗଲା, ଓଡ଼ିଶା କ'ଣ ହେଇଗଲା ନା ମୋଗଲ ଶାସନର କରାୟତ୍ତ ହେଲା। ତେଣୁ ଏହା ପୂର୍ବରୁ ସେମାନେ କେଉଁଠି ଥିଲା କି? ମୋଗଲ ଆସିବା ପୂର୍ବରୁ ଆମର ଯେଉଁ ଗୋଲକୋଣ୍ଡାର ଯେଉଁ ସୁଲତାନ ଥିଲେ, ସେମାନେ ଗୋଦାବରୀ ଠାରୁ ଚିଲିକା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାକୁ ନିଜର ଶାସନାଧୀନ କରି ରଖିଥିଲେ। ତେଣୁ 1751ରେ ମରହଟା ମାନେ ଯେଉଁଟାକି ମରହଟା ଗ୍ରହଣ କରିଥିଲେ। ଓକେ, ମରହଟା ମାନେ ବଙ୍ଗଳାର ଯେଉଁ ସୁବଦାର ଥିଲେ ଆଲିବର୍ଦ୍ଦୀ ଖାଁଙ୍କ ଠାରୁ ଓଡ଼ିଶାର ଶାସନ ଭାର ସେ କ'ଣ 1751ରେ ଗ୍ରହଣ କରିଥିଲେ। ଏବଂ 1803ରେ ଆମେ ଜାଣିଛେ ଯେ ଇଂରେଜ ଓଡ଼ିଶାକୁ ଆସିଥିଲେ, ଆଉ ଯେଉଁଟାକି ଇଂରେଜ ଶାସନାଧୀନ ହେଲା କେବେ? ଓଡ଼ିଶା ପରାଧୀନ ହେଇଗଲା 1803ରେ। ତେଣୁ ଷୋଡ଼ଶ ଶତକର ମଧ୍ୟଭାଗରୁ ଊନବିଂଶ ଶତକର ମଧ୍ୟଭାଗ ଯାଏଁ ପାର୍ସୀରେ ମଧ୍ୟ ମୁଖ୍ୟତଃ ଶାସନ କାର୍ଯ୍ୟ ଚାଲିଥିଲା। ତେଣୁ ଓଡ଼ିଆରେ ବି ମଧ୍ୟ କିଛି ସମୟ ପାଇଁ କାର୍ଯ୍ୟ ମଧ୍ୟ ଚାଲିଥିଲା। ତ ଏଥିରୁ ଆମେ ବୁଝୁଛେ କ'ଣ ନା ଓଡ଼ିଶାରେ ଆମର ବାଣିଜ୍ୟ ଉଦ୍ଦେଶ୍ୟରେ ବି ହେଉ ବା ଶାସନ କରିବା ଉଦ୍ଦେଶ୍ୟରେ ବି ହେଉ, ବହୁତ ବିଦେଶୀ ମଧ୍ୟ ଆଗମନ ଘଟିଥିଲା। ତ ସେ ବିଦେଶୀମାନେ ଆସିବା ଦ୍ୱାରା ତ ଅନେକ ପର୍ତ୍ତୁଗୀଜ ବି ଆସିଲେ, ତାପରେ ବିଦେଶୀ ଇଂରେଜମାନେ ଆସିଲେ। ତ ଏମାନେ ଆସିବା ଦ୍ୱାରା ନିଜର ଆଧିପତ୍ୟ ବିସ୍ତାର କଲେ ଏବଂ ବହୁ ଇଂରାଜୀ ଶବ୍ଦ ମଧ୍ୟ ଓଡ଼ିଆ ଭାଷା ମଧ୍ୟକୁ ପ୍ରବେଶ କଲା। ଓକେ, ତା ଛଡ଼ା ଖାଲି ଇଂରାଜୀ ବୋଲି କହିବାନି ଆମେ, ଓଲନ୍ଦାଜ ଆସିଲେ, ଫରାସୀ, ଗ୍ରୀକ୍, ଚୀନ, ଏସବୁ ଚୈନିକ ଯେଉଁ କହୁଛେ ଆମେ, ଏସବୁ ମାନେ ମଧ୍ୟ ଆସିଲେ। ଏଇ ଶବ୍ଦ ଗୁଡ଼ିକ ବୈଦେଶିକ ଶବ୍ଦ ମଧ୍ୟ, ଏଇ ଶବ୍ଦ ଗୁଡ଼ିକ କ'ଣ ଆମର ତାଙ୍କର ଯେଉଁ ପ୍ରଚଳିତ ଭାଷା ବା ତାଙ୍କ ଯେଉଁ ଶବ୍ଦ ଗୁଡ଼ିକ ଆମର ଓଡ଼ିଆ ଶବ୍ଦ ଭଣ୍ଡାରରେ ପ୍ରବେଶ କଲା। ଓକେ, ତେଣୁ ଏଇ ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭଣ୍ଡାର ସମୃଦ୍ଧ କରିଛି। ଓକେ, ଆମେ ଖାଲି କହିବାନି ଯେ ଖାଲି ଓଡ଼ିଆ ଭାଷା ହିଁ ଅଛି ଓଡ଼ିଶାରେ, ଏମିତି ନୁହେଁ, ତା ବୈଦେଶିକ ଭାଷା ବି ମଧ୍ୟ ମିଶିଛି। ତ ଆମେ ବହୁତ ସାରା ଭାଷାକୁ ଆମେ ୟୁଜ୍ କରୁଛେ, ଯେମିତିକି ଜାବନିକ ଶବ୍ଦାବଳୀ, ପାର୍ସୀ ଶବ୍ଦାବଳୀ, ଏସବୁ ଆମେ ଯେତେବେଳେ ବ୍ୟବହାର କରୁଛେ, ଯେଉଁଟାକି ଆମେ ଜାଣିପାରୁନି କେଉଁଟା ପାରସିକ, ଆରବିକ, କେଉଁଟା ତୁର୍କ ଶବ୍ଦ। ତ ଏଥିରେ ମୁଁ ବୁକ୍ରେ ନିହାତି ଭାବରେ ଏଇ ଭିଡ଼ିଓଟିରେ ମୁଁ ନିହାତି ଭାବରେ ବତେଇବି। ତ ଦେଖିବା ଯଦି ଆମେ କିଛି ଉଦାହରଣ, ପାର୍ସୀ ଶବ୍ଦ ବା ପାରସିକ, ଯେଉଁଟାକି କହୁଛେ ଅଗଲ ବଗଲ, ଅଜଗବି, ଅଞ୍ଜାମ, ଅବକାରୀ, ଅଫସୋସ, ଅଲବିଦା, ଅବଖୁରା, ଆବାଜ, ଆବଖୁରା, ଏସବୁ ଆମେ ବ୍ୟବହାର କରୁଛେ, ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ। ତ ଏଇସବୁ ଯେତେବେଳେ କୋଶ୍ଚିନ୍ ଆସେ, ଆସମାନ ଇଏ କେଉଁ ପ୍ରକାରର ଗୋଟିଏ ଶବ୍ଦ? ଓକେ, ତ ଇଏ ହେଉଛି ଗୋଟେ ବିଦେଶୀ ଶବ୍ଦ, କିନ୍ତୁ ବିଦେଶୀର କେଉଁଠାରୁ ଆସିଛି ନା ପାର୍ସୀ ଶବ୍ଦ। ଓକେ, ଖଜାନା କହୁଛେ ଆମେ, ଖାନଦାନ କହୁଛେ, ତ ଏସବୁ ଯେଉଁ ଶବ୍ଦ ଆସୁଛି ଏ ହେଉଛି ଗୋଟିଏ ପାର୍ସୀ ଶବ୍ଦ। ଆଗକୁ ଯିବା। ଯଦି ଆମେ ଦେଖୁଛେ ଇଏ ହେଉଛି କିଛି ଆରବିକ ଶବ୍ଦ, ଐନା, ଐସ୍, ଐବ୍, ଅକ୍ଷରନାମା, ଅକ୍ରାର, ଅଫିମ, ଅମାର, ଏସବୁ କ'ଣ? ଇଏ ହେଉଛି ଗୋଟେ ଗୋଟେ ଆରବିକ ଶବ୍ଦ। ତ ଏସବୁକୁ ଆମକୁ ବି ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆମର ଏକ୍ଜାମରେ ଆସେ, ବେଳେବେଳେ କୋଶ୍ଚିନ୍ ପକାଏ, ପଚାରିଦିଏ କବର କେଉଁ ପ୍ରକାର ଶବ୍ଦ, ଇଏ ହେଉଛି ପାର୍ସୀ ଶବ୍ଦ ନା ଆରବିକ ଶବ୍ଦ? ତ ଇଏ ଆମର ଆନ୍ସର୍ କାମ କ'ଣ ଲେଖିବା ନା ଇଏ ହେଉଛି ଗୋଟେ ଆରବିକ ଶବ୍ଦ। ଓକେ, ଆଗକୁ ଯିବା ଆମେ। ତାପରେ ଯଦି ଆମେ ଦେଖିବା ଆଲମିରା, ଆଲପିନ, ଇସ୍ତ୍ରୀ, ଇସ୍ପାତ, ତ ଏସବୁ କେଉଁ ଶବ୍ଦ? ଇଏ ହେଉଛି ଗୋଟିଏ ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ତ ଏସବୁ ପର୍ତ୍ତୁଗୀଜ ଶବ୍ଦ ଯେଉଁଟାକି ଆମର ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛେ। ଆଗକୁ ଯିବା, ଆମେ ଇଂରାଜୀ ଶବ୍ଦ କିଛି ଦେଖିବା। ତ ଆମେ ଜାଣିଛେ ଇଂରେଜମାନେ 1803 ମସିହା ଡିସେମ୍ବର 17 ତାରିଖରେ ଓଡ଼ିଶାକୁ ଅଧିକାର କରିଥିଲେ। ଓଡ଼ିଶାର ଯେତେବେଳେ ସେମାନେ ଅଧିକାର କଲେ, ଜମି ଜମା ବନ୍ଦୋବସ୍ତ ଆରମ୍ଭ କରିଥିଲେ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ସେମାନେ ବି ବିସ୍ତାର କରିଥିଲେ। ଧର୍ମ ପ୍ରଚାର ମୁଖ୍ୟ ଉଦ୍ଦେଶ୍ୟ ଥିଲେ ହେଁ ସେମାନେ ମିଶନାରୀ ମାନେ ଯେଉଁ ଶିକ୍ଷାର ବ୍ୟବସ୍ଥା ଥିଲା ତାର ବି ସେମାନେ ବିସ୍ତାର ଉପରେ ଗୁରୁତ୍ୱ ଦେଇଥିଲେ। ମିଶନାରୀ ମାନେ 1822 ଫେବୃଆରୀ ମାସରେ କଟକରେ ଗୋଟିଏ ଆଧୁନିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତ ସେଇ ବର୍ଷ କ'ଣ ନା ଇଂରାଜୀ ଚାରିଟି ସ୍କୁଲ ପ୍ରତିଷ୍ଠା ହେଇଥିଲା। ଓକେ, ତ ସେଇ ଯେଉଁ ଇଂରାଜୀ ସ୍କୁଲ ସ୍ଥାପିତ ହେଲା, ତେଣୁ ଓଡ଼ିଶାରେ କ'ଣ ହେଲା ନା ଇଂରାଜୀ ଶିକ୍ଷା ପ୍ରତି କ'ଣ ହେଲା, ଲୋକମାନଙ୍କର ଆଗ୍ରହ ବି ମଧ୍ୟ ବୃଦ୍ଧି ପାଇଲା। ଓକେ, ତ ଖାଲି ଆଗ୍ରହ ତ ବୃଦ୍ଧି ପାଇଲାନି, ତ ଭାଷାକୁ ବି ମଧ୍ୟ ସେମାନେ କ'ଣ କଲେ ନା ଭାଷା ଉପରେ ବି ମଧ୍ୟ ତା'ର ପ୍ରଭାବ ପଡ଼ିଲା। ତ ସେଇ ପ୍ରକାର ଯଦି କହିବା, ଓଡ଼ିଆ ଭାଷାରେ ବି ମଧ୍ୟ ଇଂରାଜୀ ଭାଷାର ବି ମଧ୍ୟ କିଛି କ'ଣ ତାର ଇଂରାଜୀ ଭାଷାର ବି ମଧ୍ୟ ଓଡ଼ିଆ ଭାଷା ଉପରେ କିଛି ପ୍ରଭାବ ଦେଖିବାକୁ ମିଳିଛି। ଯେଉଁଟାକି ଦେଖିବା ଉଦାହରଣ ଯଦି ଆମେ ଦେଖୁଛେ ଲାଇଟ୍, ଆଉ ଆଜିକାଲି ଲାଇଟ୍କୁ କ'ଣ ଲାଇଟ୍ କହୁଛେ ସମସ୍ତେ, ଲୋନ୍ କହୁଛେ, ସିଷ୍ଟମ୍, ଷ୍ଟ୍ରାଇକ୍, ଟିକସ, ଚେକ୍, ଏସବୁ ତ ଆମର ଡେଲି ବ୍ୟବହାର କରୁଥିବା ଗୋଟିଏ ଗୋଟିଏ ଶବ୍ଦ। କିନ୍ତୁ ଏସବୁ ହେଉଛି ଗୋଟେ ଗୋଟେ ଇଂରାଜୀ ଶବ୍ଦ, ଆଉ ଯେଗୁଡ଼ିକୁ କି ଆମର ଓଡ଼ିଆ ଭାଷାରେ ଆମେ ବ୍ୟବହୃତ ବ୍ୟବହାର କରୁଛେ। ଓକେ, ତ ଏହା ଛଡ଼ା, ଇଂରାଜୀ ଛଡ଼ା ୟୁରୋପୀୟ ଭାଷା ବି ମଧ୍ୟ ଆହୁରି ଆସିଛି, ଫରାସୀ, ଓଲନ୍ଦାଜ, ସ୍ପେନୀୟ, ଜାପାନୀ ଭାଷା, ଚିନି ଭାଷା, ଯେଉଁଟା କହୁଛେ ଆମେ ଚିନି। ଚିନି ହେଉଛି ଗୋଟେ ଚୈନିକ ଭାଷା, ଚା ଏ ହେଉଛି ଚୀନ ଭାଷା। ଏସବୁ କିଚକ, ଆମେ ଯେଉଁ କହୁଛେ ଜାପାନୀର ହିରୋସୀମା, ରିକ୍ସା, ତ ଇଏ ସବୁ ହେଉଛି କ'ଣ ନା ଗୋଟିଏ ଗୋଟିଏ ଆମର ହେଉଛି ଜାପାନୀ ଶବ୍ଦ। ଥିଲେ ବି ମଧ୍ୟ ଆମ ଭାଷା ଆମର ହିଁ ହେଇକିରି ଅଛି ଆଉ ଏ ଭାଷା ବହୁତ ସମୃଦ୍ଧ। ଓକେ, ତ ଇଏ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିବାରୁ ମୁଁ ନେକ୍ସଟ କ୍ଲାସ୍ରେ ୟାର ରିଲେଟେଡ଼ କୌଣସି ଯେତିକି ବି ପ୍ରଶ୍ନ ଅଛି, ଯେଉଁଟାକି ଅଲରେଡ଼ି ବି ପରୀକ୍ଷାରେ କିଛି କିଛି ଆସିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ବି ମୁଁ ନେକ୍ସଟ ଭିଡ଼ିଓରେ ୟାକୁ ନିହାତି ଭାବରେ ଡିସ୍କସନ୍ କରିବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଓକେ, ତ thank you.